ନମସ୍କାର। 2025 ଏଭଳି ଭାବରେ ଏକ ସୁଖ ଆଉ ସମୃଦ୍ଧିର ବର୍ଷ ହେଉ, ମୋର ଜଗନ୍ନାଥଙ୍କ ପ୍ରାର୍ଥନା। ଆଉ ସମସ୍ତେ ଆମେ ନିର୍ଭୀକତାର ସହିତ ଆଉ ନିରପେକ୍ଷତାର ସହିତ ଆମେ ଖବର ପ୍ରସାରଣ କରିବା ପାଇଁ ଆମେ ଆଗେଇ ଆସିବୁ। ସମସ୍ତେ ଆମକୁ ସେଇଭଳି ଉତ୍ସାହ ଦିଅନ୍ତୁ। ଆଗାମୀ ଦିନରେ ଓଡ଼ିଶା ଭାରତ ପରିବାର ପାଇଁ ଏକ ସୁସ୍ଥ ଆଉ ଶାନ୍ତିର ବାତାବରଣ ସୃଷ୍ଟି ହେଉ, ମୁଁ ଏତିକି ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟ ରାଜନୀତି ଉପରେ ଆମେ କିଛିଟା ଚର୍ଚ୍ଚା କରିବା, ଯାହାକି ଭାରତୀୟ ଜନତା ପାର୍ଟି 7 ମାସର ସରକାର ଆଉ ହୁଏତ କିଛି ଦିନ ପରେ 7 ମାସ ପୁରି 8 ମାସ କଣ୍ଟିନ୍ୟୁ କରିବ। ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ସାରା ଓଡ଼ିଶାକୁ ବର୍ତ୍ତମାନ ଯେଉଁଭଳି ଭାବରେ ଶାସନ କରିଚାଲିଛନ୍ତି, ସେଥିରେ କିଛି ଲୋକଙ୍କର ବା କିଛି ନେତା ବା କର୍ମୀମାନଙ୍କ ମନ କିଛି ସନ୍ତୋଷ ଆଉ କିଛି ଅସନ୍ତୋଷ ମଧ୍ୟ ରହିଛି। ଆଉ ବିଶେଷ କରି ମୁଁ କହିବି, ବର୍ତ୍ତମାନ ଯେଉଁମାନେ କି ବର୍ତ୍ତମାନ ଲୋକସଭା ସାଂସଦ ଭାବେ ଜିତି ଆସିଛନ୍ତି, ମୁଁ ସେଇମାନଙ୍କ କଥା କହିବି ଯେ ସେମାନେ ଦଳରେ ବର୍ତ୍ତମାନ କେଉଁଭଳି ଭାବରେ ଏକପାଖିଆ ଭାବେ ରହିଯାଇଛନ୍ତି, ଯାହାକୁ ସେମାନଙ୍କୁ ଏତେଟା ଗୁରୁତ୍ୱ ଦିଆଯାଉ ନାହିଁ। ଦର୍ଶକ ବନ୍ଧୁ, ଏ କଥା କହିବାର କାରଣ ହେଉଛି ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ ବୋଲି ସେ ନିଜେ ବି ଭାବିନଥିଲା। ସେ କେବଳ ଭାବିଥିଲା ଯେ ମୁଁ ଗୋଟିଏ ଷ୍ଟ୍ରଙ୍ଗ ବିରୋଧୀ ଦଳ ଭାବରେ ମୁଁ ରହିବି। କାରଣ ବିଗତରେ ବା 2019ରେ ଯେଉଁଭଳି ଭାବେ ଯେତିକି ଆସନ ନେଇଥିଲା, ଯେଉଁ ଜିତିଥିଲା, ତାଠୁ ଆଉ କିଛି ଆସନ ଜିତିବ ଆଉ ଷ୍ଟ୍ରଙ୍ଗ ବିରୋଧୀ ଦଳ ହିସାବରେ ରହିବ ବୋଲିକି ସେ ଆଶା କରିଥିଲା। କିନ୍ତୁ ସେ ଜାଣି ଭାବିନଥିଲା କି ଆମେ ସରକାର କରିବୁ ବୋଲି। କେବଳ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଘନ ଘନ ଗସ୍ତ ହେଲା, ଆଉ ଗୃହମନ୍ତ୍ରୀ ଅମିତ ଶାହଙ୍କର ମଧ୍ୟ ଗସ୍ତ ହେଲା, ଆଉ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ ଗସ୍ତ ହେଲା, ଏଭଳି ଯେତେବେଳେ କେନ୍ଦ୍ର ନେତାଙ୍କର ଗସ୍ତ ବାରମ୍ବାର ହେଲା, ହୁଏତ ଲୋକମାନେ ଧୀରେ ଧୀରେ ମତ ପରିବର୍ତ୍ତନ କଲେ। ଆଉ ଗୋଟିଏ ମତ ପରିବର୍ତ୍ତନ, ଗୋଟିଏ ଯେଉଁ ରହିଲା ସ୍ଲୋଗାନ ରହିଲା ଯେ ଓଡ଼ିଆ ଅସ୍ମିତା। ଦେଖନ୍ତୁ, ଓଡ଼ିଆ ଅସ୍ମିତାକୁ ପାଇଁ ଆଜି ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି। ଆମେ ବର୍ତ୍ତମାନ ଦେଖିଲେ କ୍ଷମତାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆସି ଅଛି, କିନ୍ତୁ କ୍ଷମତା ପାଇଲା ପରେ ଯେତେବେଳେ ସଂଖ୍ୟାଗରିଷ୍ଠତା ହାସଲ କଲା ପରେ ଯେତେବେଳେ ଶପଥ ଗ୍ରହଣ ଉତ୍ସବ ହେଲା, ସେତେବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ। କିନ୍ତୁ ଯେତିକି ରହିବା କଥା, ମନ୍ତ୍ରୀ ସଂଖ୍ୟା ଯେତିକି ରହିବା କଥା, ତାହା ବର୍ତ୍ତମାନ ପୂରଣ ହୋଇପାରିଲା ନାହିଁ। 22 ଜଣ ମନ୍ତ୍ରୀ ରହିବା କଥା, କିନ୍ତୁ ବର୍ତ୍ତମାନ 16 ଜଣ ଅଛନ୍ତି। ଆଉ 6 ଜଣ ଏପର୍ଯ୍ୟନ୍ତ ଦଳ ସ୍ଥିର କରିପାରୁନି ଯେ କାହାକୁ ବର୍ତ୍ତମାନ ମନ୍ତ୍ରୀ ପଦ ଦେବ। ଏକଥା ବର୍ତ୍ତମାନ ଚର୍ଚ୍ଚାରେ ବର୍ତ୍ତମାନ ବିଷୟ ପାଲଟିଛି। ତାପରେ ଯେଉଁମାନଙ୍କୁ ମନ୍ତ୍ରୀ ପଦବୀ ଦିଆଯାଇଛି, ଏପରିକି କ୍ୟାବିନେଟ୍ ମନ୍ତ୍ରୀ ପଦ ଦିଆଯାଇଛି, ସେମାନଙ୍କୁ ଯଦି ଆମେ ଦେଖିବା ବା ସେମାନଙ୍କ ବିଷୟରେ କିଛି ଭାବିବା, ତାହେଲେ ଦେଖନ୍ତୁ ଯେ ସେମାନେ ବିଗତ ରାଜନୀତିର ସେଭଳି କିଛି ଦକ୍ଷତା ନଥିବା ବ୍ୟକ୍ତିଙ୍କୁ କ୍ୟାବିନେଟ୍ ପାହ୍ୟା ଦିଆଯାଇଛି। ଏଇଟା କାହା ଚାପରେ ଆଉ ତାଙ୍କ ମୁଣ୍ଡ ଉପରେ କାହାର ହାତ ଅଛି? ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଆଉ 6ଟି ପଦବୀ ବା ମନ୍ତ୍ରୀ ପଦ ଏପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ, ଇଏ ବି ଗୋଟେ କଥା। ତାପରେ ବର୍ତ୍ତମାନ ଯେଉଁମାନେ କି ଆମର ଯେଉଁ 20 ଜଣ ସାଂସଦ ବର୍ତ୍ତମାନ ଜିତିକିରି ଆସିଛନ୍ତି, ସେଇ 20 ଜଣ ସାଂସଦଙ୍କ ଭିତରୁ ବର୍ତ୍ତମାନ 3 ଜଣ କେବଳ ରହିଛନ୍ତି, ମନ୍ତ୍ରୀ ପଦବୀରେ ଅଛନ୍ତି, ବା ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ଆଉ ଜଣେ ରାଜ୍ୟସଭାକୁ ଯାଇଛନ୍ତି କି ଆମର ଅଶ୍ୱିନୀ ବୈଷ୍ଣବ ଯାଇଛନ୍ତି।
ସେ ଯେ ରେଳମନ୍ତ୍ରୀ ଅଛନ୍ତି। ଆଉ ଯେଉଁ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ଜଣେ ଶିକ୍ଷାମନ୍ତ୍ରୀ ଅଛନ୍ତି ଯିଏକି ଧର୍ମେନ୍ଦ୍ର ପ୍ରଧାନ, ଆଉ ଜଣେ ଅଛନ୍ତି ଜୁଏଲ ଓରାମ। ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରର ଏଭଳି ଗୋଟିଏ ବର୍ତ୍ତମାନ ସର୍ଭେ ହେବାକୁ ଯାଉଛି ଯେ ଯେଉଁ 20 ଜଣ ଜିତିଛନ୍ତି, ସିଏ କେଉଁଭଳି ଭାବରେ ସାଧାରଣ ଜନତାଙ୍କ ସହିତ ଯୋଡ଼ି ହେଇଛନ୍ତି ବା ସାଧାରଣ ଜନତାଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉଛନ୍ତି ଆଉ ସେମାନଙ୍କର ସମସ୍ୟା ଯାହା ରହିଛି ସେମାନେ ସମାଧାନ କରିବା ଦିଗରେ ସେମାନେ ତତ୍ପରତା ପ୍ରକାଶ ପାଉଛି। ଇଏ ବର୍ତ୍ତମାନ ଗୋଟେ ସର୍ଭେ ଚାଲିଛି, ଯେଉଁଟାକି କେନ୍ଦ୍ର ଟିମ୍ ସର୍ଭେ କରୁଛି। କେନ୍ଦ୍ର ଟିମ୍ ସର୍ଭେ କରିବ କି ଆଉ ଗୋଟେ କାହାକୁ ଦିଆଯିବ, ତା ବର୍ତ୍ତମାନ ତ କହିହେଉନି, କିନ୍ତୁ ସର୍ଭେ ଆରମ୍ଭ ହେଇଗଲାଣି। ଆଉ କ'ଣ ହେବ ଆଗାମୀ ଦିନରେ, ସର୍ଭେରେ କିଏ ଅଧିକ ଲୋକମାନଙ୍କ ସହିତ ଯୋଡ଼ି ହେଇଛି, ସେ ମଧ୍ୟ ପଦାକୁ ଆସିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ କହିଲେ ଯେ ବିଜେପି ବର୍ତ୍ତମାନ ଏଇଭଳି ସ୍ଥିତିରେ ଅଛି। ଆଗାମୀ ଦିନରେ ବିଜେପିର ଯେଉଁ ରାଜ୍ୟ ଯେଉଁ ସଭାପତି ବର୍ତ୍ତମାନ ବଦଳିବାର ବର୍ତ୍ତମାନ ଯେଉଁ ଆଭାସ ମିଳୁଛି, ସେଥିରେ କାହାକୁ ପୁଣି ବର୍ତ୍ତମାନ ଯେଉଁ ମନମୋହନ ସାମଲ ଅଛନ୍ତି, ଆଉ ପୁଣି କାହାକୁ କରାଯିବ? ମନମୋହନ ସାମଲକୁ ଯଦି ସେ ଜାଗାରୁ ହଟେଇ ଆଉ କାହାକୁ କରାଯିବ, ସିଏ କିଏ? ସିଏ ଜଣକ କିଏ ଆଉ ସେ ଚର୍ଚ୍ଚାରେ ଅଛନ୍ତି, ଲବିରେ ଅଛନ୍ତି ବୋଲି ମାନେ କହିବାକୁ ଗଲେ ମୁଁ ଏବେ କହୁଛି ଯେ ଦେଖନ୍ତୁ, ଯିଏକି ସମୀର ମହାନ୍ତି ମଧ୍ୟ ଚର୍ଚ୍ଚାରେ ଅଛନ୍ତି ଆଉ ଗୋଲଖ ମହାପାତ୍ର ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ବର୍ତ୍ତମାନ କେଉଁଭଳି ଭାବରେ ରାଜ୍ୟ ବିଜେପି ତାର ସଭାପତି ପଦ ପରିବର୍ତ୍ତନ କରିବା, କାହାକୁ ବର୍ତ୍ତମାନ ସଭାପତି ଦାୟିତ୍ୱ ଦେବ, ସେ ଖୁବ୍ ଶୀଘ୍ର ବା ଜାନୁଆରୀ ମାସ ଭିତରେ ଜଣାପଡ଼ିଯିବ। କିନ୍ତୁ ଏଠି କଥା ଉଠୁଛି କ'ଣ ଯେ ଯେଉଁମାନଙ୍କୁ ମନ୍ତ୍ରୀ ପଦ ଦିଆଯାଇଛି, ସେମାନଙ୍କ ଠାରୁ ମନ୍ତ୍ରୀ ପଦ ଯେଉଁଭଳି ଭାବରେ ତ ଯେଉଁ ମାନେ ବିଭାଗ ଦିଆଯାଇଛି, ସେ ବିଭାଗ ଅଦଳ ବଦଳ ହେବ କି ତାକୁ ବର୍ତ୍ତମାନ ଚର୍ଚ୍ଚା ହେଲାଣି। କାରଣ ସେମାନଙ୍କ ରାଜନୀତିରେ ଏତେଟା ଦକ୍ଷତା ନାହିଁ, କିନ୍ତୁ ତାଙ୍କୁ ଯେଉଁଭଳି ମାନେ ବିଭାଗ ଦିଆଯାଇଛି, ଅତି ଓଜନିଆ ବିଭାଗ ଦିଆହେଇଛି, ଯେଉଁଥିରେ କି ସେମାନେ ସେଇ ବିଭାଗ ବିଷୟରେ ତ ସେଭଳି ତାଙ୍କର ଅଭିଜ୍ଞତା ନାହିଁ, ସେ ବିଭାଗର କ'ଣ ହୁଏ, ଇଏ ବର୍ତ୍ତମାନ ବି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ମୁଁ ଯେଉଁ କଥା କହିଲି, ଯଦି ଏଇଭଳି ଭାବରେ ହୁଏ, ଆଗାମୀ ଦିନରେ ଏଇଭଳି ଭାବରେ ଦଳ ଭିତରେ ଛକା ପଞ୍ଝା ରହେ, ଦଳ ତ ବର୍ତ୍ତମାନ ଯେଉଁଭଳି ଭାବରେ ତିନି ଗୋଷ୍ଠୀ ହେଇଯାଇଛନ୍ତି, ହୁଏତ ରାଜ୍ୟ ସଭାପତି ଯଦି ବଦଳି ଯାଆନ୍ତି, ହୁଏତ ଆଉ ମଧ୍ୟ ଗୋଟିଏ ଗୋଷ୍ଠୀ ହେଇପାରିବେ। କିନ୍ତୁ ଯଦି ହୁଏ, ତାହେଲେ ଦଳରେ ବହୁତ ବିଶୃଙ୍ଖଳା ସୃଷ୍ଟି ହେବ। ଆଉ ବର୍ତ୍ତମାନ ଯିଏକି ଅଛନ୍ତି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ବହୁତ ଲାଳାୟିତ ଅଛନ୍ତି। କାରଣ ସେ ଭାବିଥିଲେ ଯେ ମୁଖ୍ୟମନ୍ତ୍ରୀ ମୁଁ ଗୋଟେ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଯାଏ। କାରଣ ଯେତେବେଳେ 20ଟି ଆସନ ବର୍ତ୍ତମାନ ଜିତି ପାରିଛି ଲୋକସଭାରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରୁ, କେନ୍ଦ୍ରରେ ସରକାର ଗଢ଼ିବାର ପ୍ରମୁଖ ଭୂମିକା ରହିଛି ଓଡ଼ିଶା ପାଇଁ। କେବଳ ଯେଉଁ 400 ପାର ହେଇଥାନ୍ତା ବା 300 ଉପରେ ଯାଇଥାନ୍ତା ଲୋକସଭା ଆସନ ସଂଖ୍ୟା, ନିଶ୍ଚୟ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥାନ୍ତେ, କେଉଁଠି ନା କେଉଁଠି ଗୋଟେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ଆଉ କେଉଁ ଜାଗାରୁ କାହାକୁ ହୁଏତ କେଉଁ ବିଧାୟକକୁ କହି ଇସ୍ତଫା ଦେଇକରି ସେ ଜାଗାରେ ସେ ପ୍ରତିଦ୍ୱନ୍ଦିତା କରିଥାନ୍ତେ ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। କିନ୍ତୁ ତାହା ହେଇପାରିଲା ନାହିଁ। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ ଯଦି ଏଇଭଳି ଭାବରେ ରାଜ୍ୟ ରାଜନୀତିରେ କିଛି କନ୍ଦଳ ଦେଖାଦିଏ, ତାହେଲେ ଆଗାମୀ ଦିନରେ ସରକାର ନିଶ୍ଚୟ ବଦଳି ଯାଇପାରେ। ମୁଁ ଏକଥା କାହିଁକି କହୁଛି ଯେ ଦେଖନ୍ତୁ, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ବିଶେଷ କରି କିଛି ଦକ୍ଷତା ନଥିବା ମନ୍ତ୍ରୀ ଅଛନ୍ତି, ସେମାନଙ୍କୁ ସେମାନେ ଜଣେ ଜଣେ ଗୋଟିଏ ଥର, ଏପରିକି ପ୍ରଥମ ଥର କରି ସେମାନେ ଜିତିକିରି ଆସିଛନ୍ତି ବିଧାୟକ ଭାବରେ, ଆଉ ସେମାନଙ୍କୁ କେଉଁଭଳି ମାନେ ବଡ଼ ବଡ଼ ଦାୟିତ୍ୱ ଦିଆଯାଇଛି। ଦେଖନ୍ତୁ, ଆମର ବିଭୂତି ଜେନା ଯିଏ ଗଞ୍ଜାମ ଜିଲ୍ଲାର, ଆଉ ଗୋକୁଳାନନ୍ଦ ମଲ୍ଲିକ, ସିଏ ମଧ୍ୟ ଗଞ୍ଜାମ ଜିଲ୍ଲା, ସିଏ ପ୍ରଥମ ଥର ପାଇଁ ଜିତି ଆସିଛନ୍ତି। ବିଭୂତି ଜେନା ପ୍ରଥମ ଥର ପାଇଁ ଜିତି ଆସିଛନ୍ତି। ଆଉ ପାରାଦ୍ୱୀପର ଯିଏକି ସମ୍ପଦ ସ୍ୱାଇଁ, ସିଏ ମଧ୍ୟ ପ୍ରଥମ ଥର ପାଇଁ ଆସିଛନ୍ତି। ଆଉ ଯାଜପୁରରେ ଯିଏ ଅଛନ୍ତି ସିଏ ଯେଉଁ ଧଳ ସାମନ୍ତ, ସିଏ ମଧ୍ୟ ଗୋଟେ ପ୍ରଥମ ଥର ପାଇଁ ଜିତି ଆସିଛନ୍ତି। ପ୍ରଭାତୀ ପରିଡ଼ା, ସିଏ ମଧ୍ୟ ପ୍ରଥମ ଥର ପାଇଁ ଜିତି ଆସିଛନ୍ତି। କିନ୍ତୁ ଦେଖନ୍ତୁ, ମାନେ ଯେଉଁମାନେ ପ୍ରଥମ ଥରକ ଜିତିକିରି ଆସିଛନ୍ତି, ସେଇମାନଙ୍କୁ ବଡ଼ ବଡ଼ ଦାୟିତ୍ୱ ଦିଆଯାଇଛି। ତାମାନେ ଏଥିରୁ ଜାଣିପାରନ୍ତୁ, ଯେଉଁମାନେ କି ରାଜ୍ୟ ରାଜନୀତିରେ ତାଙ୍କର ବହୁତ ଦକ୍ଷତା ଅଛି ଆଉ ବହୁତ ଥର ସେମାନେ ଜିତି ଆସିଛନ୍ତି, ଏପରିକି ଏକାଧିକ ବାର ଜିତି ଆସିଛନ୍ତି, ସେମାନଙ୍କୁ ମନ୍ତ୍ରୀ ପଦ ଦିଆଯାଇ ନାହିଁ। କାହିଁକି, କାହାର ଚାପରେ ଏସବୁ କରାଯାଇଛି, ତାକୁ ନେଇକରି ବର୍ତ୍ତମାନ ଦଳ ଭିତରେ ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହେଉଛି। ଆଉ ଏଇ ଯେଉଁ ଚାପା ଗୁଞ୍ଜରଣ ଏଭଳି ରୂପ ନେବ ଆଗାମୀ ଦିନରେ, ବିଶେଷ କରି ଜାନୁଆରୀ ମାସ ପରେ ତା କେଉଁ ରୂପ ନେବ ତା କହି ହେଉନି। କାରଣ ଯେଉଁମାନେ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ, ବିଶେଷ କରି ଅତି ଦାୟିତ୍ୱବାନ ବିଭାଗର ମନ୍ତ୍ରୀ ଅଛନ୍ତି, ସେମାନଙ୍କୁ ଯଦି ସର୍ଭେ କରାଯାଏ, ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେମାନେ କେଉଁଭଳି ରାଜନୀତିରେ ସକ୍ରିୟ ଥିଲେ ବା ରାଜନୀତି ବିଷୟରେ କ'ଣ ତାଙ୍କ ଦକ୍ଷତା ଅଛି ଜଣାପଡ଼ିବ। ଦର୍ଶକ ବନ୍ଧୁ, ଆମେ ତ ଏ ଦିଗରେ ଗଲେ, ଆଉ ଗୋଟେ ଦିଗକୁ ଆମେ ଆସିବା ଯେ ଭାରତୀୟ ଜନତା ପାର୍ଟିରେ ବିଜୟ ମହାପାତ୍ର ଥିଲେ, ବିଗତରେ ଥିଲେ, ଆଉ କିଛି ବର୍ଷ ଧରି ତାଙ୍କୁ ଦଳରେ ଯେତେବେଳେ ଅଣଦେଖା କରାଗଲା, ତାପରେ ସେ ଦଳରୁ ହୁଏତ ଧୀରେ ଧୀରେ ରହିଗଲେ, ଦଳରୁ ଇସ୍ତଫା ତ ଦେଇନାହାନ୍ତି, ବହୁତ ଦଳ ତାଙ୍କୁ ବହିଷ୍କାର କରାହେଇଛି। କିନ୍ତୁ ବିଜୟ ମହାପାତ୍ର ବିଜେଡ଼ିରେ ଯେତେବେଳେ ପ୍ରଥମ କରି ବିଜେଡ଼ିକୁ ତିଆରି କରିଥିଲେ ବା ବିଜେଡ଼ି ମାନେ ଯେତେବେଳେ ଗଠନ ହେଇଥିଲା, ତାଙ୍କ ମୁଖ୍ୟ ଭୂମିକା ଥିଲା। ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ତାଙ୍କୁ ସ୍ୱୀକାର କଲେ। ସେଇଭଳି ବିଜୟ ମହାପାତ୍ର ବିଜେପିରେ ଥିଲେ, ହୁଏତ ବିଜେପି ଆଉ ଟିକେ ହୁଏତ ଚର୍ଚ୍ଚାରେ ରହିଥାନ୍ତା, ଆଉ ବିଜୟ ମହାପାତ୍ର ନିଶ୍ଚୟ ଗୋଟେ ଭଲ ମନ୍ତ୍ରୀ ପଦଟେ ପାଇଥାନ୍ତେ। ଏ ଛାଡ଼ନ୍ତୁ, ସେ ତ ବିଜୟ ମହାପାତ୍ର ତ ବର୍ତ୍ତମାନ ଦଳରେ ନାହାନ୍ତି। ଆଉ କିନ୍ତୁ ଆମେ କହିବା, ବର୍ତ୍ତମାନ ନବୀନ ପଟ୍ଟନାୟକ ଯେତେବେଳେ ବର୍ତ୍ତମାନ ବିରୋଧୀ ଦଳରେ ଅଛନ୍ତି, ଏଇ ଯେଉଁ ଗଲା ଯେଉଁ ଅଦିନିଆ ବର୍ଷା ହେଲା, କ୍ଷତିଗ୍ରସ୍ତ ହେଲେ ଚାଷୀ, ବହୁତ କ୍ଷତିଗ୍ରସ୍ତ ହେଇଗଲେ। ଆଉ ଯାହାଫଳରେ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ଆଉ ଏଇ ବାବଦରେ ଯାଇ ସେମାନଙ୍କୁ ଯେଉଁଭଳି ଭାବରେ ଦିଆଯିବ, କ୍ଷତିପୂରଣ ଦିଆଯିବ ବୋଲି ଘୋଷଣା କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ଯାଇ ଧୀରେ ଧୀରେ ଚାଷୀମାନଙ୍କ ପାଖରେ ପହଞ୍ଚୁଛନ୍ତି, ହିଡ଼ମଣ୍ଡିରେ ପହଞ୍ଚୁଛନ୍ତି, ସେମାନଙ୍କୁ ବହୁତ ପ୍ରକାର ସହଯୋଗ ବା ସାହାଯ୍ୟ କରିବା ପାଇଁ ବର୍ତ୍ତମାନ ସରକାର ପ୍ରତିଶ୍ରୁତି ନେଇଛନ୍ତି ବା ଯେଉଁ ଲକ୍ଷ୍ୟ ରଖାଯାଇଛି, କିଛି କିଛି ସେମାନଙ୍କୁ ଦିଆଯିବ, କ୍ଷତିପୂରଣ ଦିଆଯିବ। କିନ୍ତୁ ତାଙ୍କୁ ଦେଖି ବର୍ତ୍ତମାନ ନବୀନ ପଟ୍ଟନାୟକ ଚାଷୀଙ୍କ ପାଖକୁ ଯାଉଛନ୍ତି। 24 ବର୍ଷ ଧରି ସେ କେବେ ହିଡ଼ମୁଣ୍ଡକୁ ଯାଇନଥିଲେ। ବର୍ତ୍ତମାନ ଯେତେବେଳେ ଯାଉଛନ୍ତି ଚାଷୀଙ୍କ ପାଖକୁ ଆଉ ଚାଷୀଙ୍କୁ କହୁଛନ୍ତି, ଏ ବାବଦରେ ଆମେ ସରକାରଙ୍କୁ କହିବୁ ବା ସରକାରଙ୍କ ପାଖରେ ଦାବି ରଖିବୁ ଯେ ଆପଣମାନଙ୍କୁ ସାହାଯ୍ୟ ବା କ୍ଷତିପୂରଣ ଦିଆଯାଉ ବୋଲି। କିନ୍ତୁ ବିଗତରେ ବହୁତ ସମୟରେ ଚାଷୀମାନଙ୍କର ବହୁ କ୍ଷୟକ୍ଷତି ଘଟିଛି, ମରୁଡ଼ି ହେଇଛି, ଆଉ ଏପରିକି ମଧ୍ୟ ଆମର ବନ୍ୟାରେ ମଧ୍ୟ ବହୁତ କିଛି ଫସଲ ନଷ୍ଟ ହେଇଛି, ଆଉ ମରୁଡ଼ି ବହୁତ ସମୟରେ ହେଇଛି। କିନ୍ତୁ ସେମାନେ ମଧ୍ୟ କ'ଣ ପାଇଛନ୍ତି? ଚାଷୀ, ଭାଗ ଚାଷୀ, ଏସବୁ କଥା ସେତେବେଳେ ଉଠେ ଏବଂ ସେଥିରେ କିଛି ପାଆନ୍ତି ଆଉ କିଛି ପାଆନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ 18ଟି ଜିଲ୍ଲା ବହୁତ କ୍ଷତିଗ୍ରସ୍ତ ହେଇଛି। ଆଉ ନବୀନ ପଟ୍ଟନାୟକ ଯାଇଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ ଗଞ୍ଜାମ ଯାଇଥିଲେ। ସେଠି ଚାଷୀମାନଙ୍କ ପାଖକୁ ଯାଇ କ'ଣ ଯେଉଁ ତାଙ୍କୁ ସବୁ ପ୍ରତିଶ୍ରୁତି ଦେଇ ଆସିଛନ୍ତି, ହଁ, ସରକାରଙ୍କ ପାଖରେ ଆମେ ଦାବି ରଖିବୁ ଆଉ କିଛି ଆପଣଙ୍କୁ ଦିଆଯିବ, କ୍ଷତିପୂରଣ ଦିଆଯିବ ବୋଲି ତାଙ୍କୁ କହି ଆସିଛନ୍ତି। ତାପରେ ଯାଇଛନ୍ତି ଆମର କେନ୍ଦ୍ରାପଡ଼ା ଜିଲ୍ଲାକୁ ଯାଇଛନ୍ତି, କେନ୍ଦ୍ରାପଡ଼ା ମଧ୍ୟ ସେଇ ଭଳି ଭାବରେ ଚାଷୀମାନଙ୍କୁ ଭେଟିଛନ୍ତି। କିନ୍ତୁ କଥା ଏଠି ଉଠୁଛି ଯେ ନବୀନ ପଟ୍ଟନାୟକ ଚାଷୀଙ୍କ ପାଖକୁ ଯିବା ପଛରେ କାହାର ନିର୍ଦ୍ଦେଶ ଥିଲା? କାରଣ ବିଜେଡି ବର୍ତ୍ତମାନ ଯେଉଁଭଳି ଭାବରେ ତାର ସଂଗଠନକୁ ମଜବୁତ କରିବା ପାଇଁ ଯାଉଛି, ଆଉ ଯାହା ର ନିର୍ଦ୍ଦେଶରେ ମଜବୁତ କରିବା ପାଇଁ ଯାଉଛି, ସେ ଜଣକ କିଏ? ଦର୍ଶକ ବନ୍ଧୁ, ଆପଣ ହୁଏତ ଜାଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ ଯେ କାହିଁକି ସେଇ ଜଣକୁ ଖୋଜିବାକୁ ପଡ଼ିଲା ଶେଷରେ। ଯେତେବେଳେ ନବୀନ ପଟ୍ଟନାୟକ ଆଜି ଚାଷୀମାନଙ୍କ ପାଖକୁ ଗଲେ, କାହାର ନିର୍ଦ୍ଦେଶ ଯାଇଛନ୍ତି ଆଉ ସେଇ ଜଣ କିଏ ନିର୍ଦ୍ଦେଶ ଦେଇଛି ବା କିଏ ଏ ଭିତରେ ତାଙ୍କୁ କିଛି ଉପଦେଶ ଦେଇଛି ବା କିଛି ଏ ଆଲୋଚନା କରି ତାଙ୍କୁ ଚାଷୀମାନଙ୍କ ପାଖକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛି, ସେ ବାବଦରେ ଆପଣ ଜାଣିଲେ ବହୁତ ଖୁସି ହେବେ। ଏ କଥା ଆଉ କେହି ନୁହନ୍ତି, ବର୍ତ୍ତମାନ ବିଜେଡି ଖୁବ୍ ଶୀଘ୍ର ସରକାର କରିବ ଆଉ ବିଜେପି ଯେଉଁ ଗୋଷ୍ଠୀ କନ୍ଦଳ ରହିଛି, ଏ ଗୋଷ୍ଠୀ କନ୍ଦଳରେ ବିଜେପି ଦୁଇ ଭାଗ ହେବ ଆଉ ଗୋଟିଏ ଭାଗ ବର୍ତ୍ତମାନ ବିଜେଡି ସହିତ ମିଶି ସରକାର କରିବ। ଆଉ ସରକାରର ମୁଖ୍ୟ ଭୂମିକା କିଏ ନେବେ, ସେ ମଧ୍ୟ ଦର୍ଶକ ମୁଁ ହୁଏତ ଏବେ କହିବିନି, ଆଉ ଆଗାମୀ ଥର କହିବି, ଆଉ ଆସନ୍ତା ଏପିସୋଡ଼ରେ ମୁଁ କହିବି ମୁଖ୍ୟମନ୍ତ୍ରୀ କିଏ ହେବାକୁ ଯାଉଛି। କାରଣ ବିଜେପି କେବଳ କ୍ଷମତା ପାଇଁ ବର୍ତ୍ତମାନ ଯେଉଁଭଳି ଭାବରେ ଦଳର ଯେଉଁ ଗୋଟେ କନ୍ଦଳ ଧୀରେ ଧୀରେ ସୃଷ୍ଟି ହେଉଛି, ହୁଏତ ଆଗାମୀ ଦିନରେ ବିଜେଡ଼ି ଆଉ ବିଜେପି ମିଶି ଏକ ସରକାର କରିବେ, ଯେଉଁଟାକି ବିଗତରେ ପାଣ୍ଡିଆନ ଚାହୁଁଥିଲେ, ନବୀନ ପଟ୍ଟନାୟକ ଚାହୁଁଥିଲେ, ଆଉ ବିଜେପିରେ ଧର୍ମେନ୍ଦ୍ର ପ୍ରଧାନ ଚାହୁଁଥିଲେ। ତାହା ବର୍ତ୍ତମାନ ହେବ, କିନ୍ତୁ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ସରକାର କରାଯିବ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ ଗୋଷ୍ଠୀରେ ଯେତିକି ଅଛନ୍ତି, ତାଙ୍କୁ ନେଇକରି ବିଜେଡ଼ି ସରକାର କରିବ ନାହିଁ, ଆଉ କିଛି ଲୋକଙ୍କୁ ନେଇ ସରକାର କରିବ। ବିଜେଡ଼ି ବିଜେପି ଭିତରେ ଗୋଟେ ମହାଗଠବନ୍ଧନ ହେବ ଆଉ ଗୋଟେ ନୂଆ ସରକାର ହେବ। ଆଉ ସେ ଖୁବ୍ ଶୀଘ୍ର, ଯାହାକି ଆଉ ମାତ୍ର କି ଆମର ଯେଉଁ କହିବାକୁ ଗଲେ ଆଉ 2 ମାସ କିମ୍ବା 3 ମାସ ଭିତରେ, କାରଣ ବିଜେପିର ଯେଉଁଭଳି ଗୋଷ୍ଠୀ କନ୍ଦଳ ହୋଇଛି, ଆଉ ସେ ଯେଉଁ ବିଜେପି ଆଉ ବିଜେଡ଼ି ଭିତରେ ଯେଉଁ ସରକାର ହେବ, ଆଉ କେଉଁଭଳି ସରକାର ହେବ, ଆଉ ଦଳର ଦାୟିତ୍ୱ କିଏ ନେବେ, ଆଉ ମୁଖ୍ୟମନ୍ତ୍ରୀ କିଏ ହେବ, ତାହା ଆଗାମୀ ଏପିସୋଡ଼ରେ ଆପଣଙ୍କ ଆଗରେ ରଖିବି। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।